ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏନ୍ଟିଟେକ୍ ଓଡ଼ିଶାରେ। ତାହେଲେ ଚାଲନ୍ତୁ ଦେଖିବା ଆଜିର ପ୍ରଶ୍ନ ଏବଂ ଉତ୍ତର। ତେବେ ଦର୍ଶକ ବନ୍ଧୁ, ପ୍ରଥମ ପ୍ରଶ୍ନଟି ରହିଛି, ଗଛ ଲଗେଇଲି ଫଳିବା ପାଇଁ, ଫଳ ପାଚିଲା ହେଲେ ଝଡ଼ିଲା ନାହିଁ, ତାହା କ'ଣ? ଦର୍ଶକ ବନ୍ଧୁ, ସଠିକ୍ ଉତ୍ତରଟି ହେଉଛି ଭେଣ୍ଡି, ଯାହା ପାଚିଲେ ମଧ୍ୟ ଗଛରୁ ଝଡ଼ି ନଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଗରମ ପାଇଲେ ଆକାଶେ ଉଡ଼େ, ଶୀତଳ ପାଇଲେ ତଳକୁ ପଡ଼େ, ତାହା କ'ଣ? ତେବେ ଦର୍ଶକ ବନ୍ଧୁ, ସଠିକ୍ ଉତ୍ତରଟି ହେଉଛି ବାଷ୍ପ, ଯାହା ଗରମ ପାଇଲେ ଆକାଶେ ଏବଂ ଶୀତଳ ପାଇଲେ ତଳକୁ ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ, କଳା ମୁଚୁମୁଚୁ ଜଙ୍ଗଲରେ ରହେ କାଳିଆ ଷଣ୍ଢ, ସୋରିଷଠୁ ଛୋଟ ହେଲେ ଖାଏ ମଣିଷ ମୁଣ୍ଡ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଉକୁଣି। ତେବେ ଦର୍ଶକ ବନ୍ଧୁ, ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ତ୍ରିକୋଣ ଭୂମିର ନାମ କ'ଣ ଅଟେ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ସୁନ୍ଦରବନ, ଯାହା ପୃଥିବୀର ବୃହତ୍ତମ ତ୍ରିକୋଣ ଭୂମି ଅଟେ। ତେବେ ଦର୍ଶକ ବନ୍ଧୁ, ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଏସିଆ ଏକ ଦେଶ ଅଟେ ନା ମହାଦେଶ ଅଟେ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ମହାଦେଶ। ଏସିଆ ଏକ ମହାଦେଶ ଅଟେ। ଦର୍ଶକ ବନ୍ଧୁ, ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପବନ ତାହାର ଆହାର, ଖାଏ ଗଇଠା ପାହାର, ସେ କିଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଫୁଟବଲ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗାତରେ ମୁଁ କରଇ ଘର, ମୁହଁରେ ଥାଏ ନିଶ, ଯାହା ଘରେ ମୁଁ ପଶେ ତାର କରଇ ସର୍ବନାଶ, ମୁଁ କିଏ? ତେବେ ଫ୍ରେଣ୍ଡ, ଉତ୍ତରଟି ହେଉଛି ମୂଷା। ମୂଷା ଯାହା ଘରେ ପଶେ ତାର ସର୍ବନାଶ କରିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ଅଛି, ବ୍ରାସିଲିଆ ସହର କେଉଁ ଦେଶର ରାଜଧାନୀ ଅଟେ? ତେବେ ଦର୍ଶକ ବନ୍ଧୁ, ଉତ୍ତରଟି ହେଉଛି ବ୍ରାଜିଲ। ବ୍ରାସିଲିଆ ସହର ବ୍ରାଜିଲ ଦେଶର ରାଜଧାନୀ ଅଟେ। ତେବେ ଦର୍ଶକ ବନ୍ଧୁ, ଦେଖିବା ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାକୁ ଆମେ ସବୁଦିନେ ବନ୍ଦ କରୁ କିନ୍ତୁ କେବେ ଖୋଲି ନଥାଉ? ତେବେ ଫ୍ରେଣ୍ଡସ୍, ଦେଖିବା ସଠିକ୍ ଉତ୍ତର। ସଠିକ୍ ଉତ୍ତରଟି ହେଉଛି ଆଲାରାମ, ଯାହାକୁ ଆମେ ସବୁଦିନେ ବନ୍ଦ କରିଥାଉ କିନ୍ତୁ କେବେ ଖୋଲି ନଥାଉ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ପକ୍ଷୀ ଛୁଆ ଜନ୍ମ କରେ ଏବଂ କ୍ଷୀର ମଧ୍ୟ ପିଆଇଥାଏ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ବାଦୁଡ଼ି। ତେବେ ଦର୍ଶକ ବନ୍ଧୁ, ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଲାଞ୍ଜା ତାରା ବୋଲି କାହାକୁ କୁହାଯାଏ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଧୂମକେତୁ। ଧୂମକେତୁକୁ ଲାଞ୍ଜା ତାରା ବୋଲି କୁହାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଛତା ତଳେ 8 ଜଣ ପିଲା ଛିଡ଼ା ହୋଇଥିଲେ, କିନ୍ତୁ କେହି ହେଲେ ଓଦା ହୋଇନଥିଲେ, କିପରି? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ବର୍ଷା ହେଉନଥିଲା। ତେବେ ଦର୍ଶକ ବନ୍ଧୁ, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଆବର୍ତ୍ତନ ଗତି ଦ୍ୱାରା ପୃଥିବୀରେ କ'ଣ ହୋଇଥାଏ? ତେବେ ଫ୍ରେଣ୍ଡସ୍, ଉତ୍ତରଟି ହେଉଛି ଆବର୍ତ୍ତନ ଗତି ଦ୍ୱାରା ପୃଥିବୀରେ ଦିନରାତି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ତାହା କେଉଁ ଗାଡ଼ି ଯାହାକୁ ଆଗରୁ ପଶୁ ଓ ପଛରୁ ମଣିଷ ଗଡ଼ିଥାଏ? ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ବଳଦ ଗାଡ଼ି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା ଆଗରୁ ଆମ ଭିଡ଼ିଓଟି ଯଦି ଆପଣଙ୍କୁ ବହୁତ ଭଲ ଲାଗୁଥିବ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପ୍ଲୁଟୋ ଗ୍ରହର ଅନ୍ୟ ନାମ କ'ଣ ଅଟେ? ତେବେ ଫ୍ରେଣ୍ଡସ୍, ପ୍ଲୁଟୋ ଗ୍ରହର ଅନ୍ୟ ନାମ ହେଉଛି ଯମ। ତେବେ ଦର୍ଶକ ବନ୍ଧୁ, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ଅଛି, ସ୍ତ୍ରୀ ତାର ସ୍ୱାମୀକୁ ତାର କେଉଁ ଅଙ୍ଗ ଛୁଇଁବାକୁ ଦେଇନଥାଏ?
ତେବେ ଦର୍ଶକ ବନ୍ଧୁ, ଦେଖିବା ସଠିକ୍ ଉତ୍ତର। ସଠିକ୍ ଉତ୍ତରଟି ହେଉଛି ପାଦ। ସ୍ତ୍ରୀ କେବେ ହେଲେ ତାର ସ୍ୱାମୀକୁ ନିଜ ପାଦ ଛୁଇଁବାକୁ ଦେଇନଥାଏ। ତେବେ ଦର୍ଶକ ବନ୍ଧୁ, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସୂର୍ଯ୍ୟଠାରୁ ପୃଥିବୀର ଦୂରତା କେତେ? ଦର୍ଶକ ବନ୍ଧୁ, ସଠିକ୍ ଉତ୍ତରଟି ଦେଖିବା। ସଠିକ୍ ଉତ୍ତରଟି ହେଉଛି 1496 ଲକ୍ଷ କିଲୋମିଟର। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ବଡ଼ ମହାସାଗରର ନାମ କ'ଣ ଅଟେ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ପ୍ରଶାନ୍ତ ମହାସାଗର। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି, କୋଲକାତା ସହର କେଉଁ ନଦୀ କୂଳରେ ଅବସ୍ଥିତ? ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ହୁଗୁଳି ନଦୀ। କୋଲକାତା ସହର ହୁଗୁଳି ନଦୀ କୂଳରେ ଅବସ୍ଥିତ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।